ବୋଝ ଉପରେ ଲଳିତା ବେଡ଼ା। କେବେ ହସିବ ଚାଷୀ? କେବେ ଦୂର ହେବ ଚାଷୀର ଦୁଃଖ? ଦର୍ଶକ ବନ୍ଧୁ, ଦିନକୁ ଦିନ ବଢ଼ି ଚାଲିଛି ଚାଷୀର ଦୁଃଖ। ହଁ ଆଜ୍ଞା, ବର୍ତ୍ତମାନ କେନାଲ ଭାଙ୍ଗିଛି, ଚାଷୀର ଦୁଃଖ ବଢ଼ିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧମୁଣିପଙ୍ଗା ପଞ୍ଚାୟତ ହାତୀମୁଣ୍ଡ ଗାଁର ପାଣି ପଞ୍ଚାୟତ 1 ନମ୍ବର ମୁଖ୍ୟ କେନାଲ ଆରଡ଼ି ଅଣ୍ଡର ଟନେଲରେ ଥିବା ଛାତ ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ଯାଇଥିବା ବେଳେ ପାଣି ଯାଉଥିବା ମୁଖ୍ୟ କେନାଲ ଚାଷ ଜମିକୁ ଜଳସଞ୍ଚିତ ହୋଇପାରୁନାହିଁ। ଆଉ ଯାହାଫଳରେ ଚାଷୀ ମହଲରେ ଅସନ୍ତୋଷ ଦେଖାଦେଇଛି।
ମୁଁ କାରଗାମ ନରସିଂହ ଆଜ୍ଞା। ମୁଁ ପାଣି ପଞ୍ଚାୟତର 1 ନମ୍ବର ପାଣି ପଞ୍ଚାୟତର ପ୍ରେସିଡେଣ୍ଟ ଆଜ୍ଞା। ଏଇଟା ହାତୀମୁଣ୍ଡା ମୌଜାର ଆଜ୍ଞା। ଆଜ୍ଞା, SDO ଜଣାଇଥିଲି, ଜେଇକି ଜଣାଇଥିଲି, ଜେଇ କାଣି କରି ଦେଖେଇଲି। ତାପରେ ଦେଖିକରି ତାଙ୍କେ ଗଲେ, କିଛି ଆକ୍ସନ୍ ତାଙ୍କେ ନେଇନାହାନ୍ତି। ଦୁଇଥର ଭାଙ୍ଗିଲା, ଦୁଇଥର ଇଏ କଲୁ, ବାଲି ବସ୍ତା ଦେଇକରି ତାଙ୍କେ ଇଏ କରିଥିଲୁ। ପୁରା ଭାଙ୍ଗିଗଲା, ଛାତ ପୁରା ଭାଙ୍ଗି ଯାଇଛି। ପାଣି ଯିବାଟା ତ ନାହିଁ, ପୁରା ମରୁଡ଼ି ହେଇଯିବ। 1600 ଏକର ଜମିକୁ ପୁରା ନଷ୍ଟ ହେଇଯିବ ଆଜ୍ଞା।
ଦର୍ଶକ ବନ୍ଧୁ, ହାତୀମୁଣ୍ଡା ଏମ୍ଆଇରେ ତିନୋଟି ପାଣି ପଞ୍ଚାୟତ ରହିଥିବା ବେଳେ 16 ହେକ୍ଟର ଜମି ରହିଛି, ଯାହାକୁ କୁହାଯାଉଛି କଲ୍ୟାଣସିଂହପୁର ଭାତ ହାଣ୍ଡି। ହଁ ଦର୍ଶକ ବନ୍ଧୁ, ଏପଟେ ପାଣି ପଞ୍ଚାୟତ 1 ନମ୍ବରର ଚାଷୀମାନେ ବାରମ୍ବାର ଅଭିଯୋଗ କଲା ପରେ ଶେଷରେ ବିଭାଗ ପକ୍ଷରୁ ଅଧିକାରୀମାନେ ଘଟଣାସ୍ଥଳରେ ଯାଇ ଅନୁଧ୍ୟାନ କରିବା ପରେ ପାଣି ପଞ୍ଚାୟତ ତରଫରୁ ଭାଙ୍ଗି ଯାଇଥିବା କେନାଲ ହିଡ଼ରେ ବାଲିବସ୍ତା ଦେଇ ଚାଷ ଜମିକୁ ଜଳସେଚିତ କରିବା ଦେଖିବାକୁ ମିଳିଛି।
ମୁଁ ରବି ନାୟକ, ହାତୀମୁଣ୍ଡା ଗ୍ରାମ ପାଣି ପଞ୍ଚାୟତ ସେକ୍ରେଟାରୀ, ପାଣି ପଞ୍ଚାୟତ 1 ସେକ୍ରେଟାରୀ ଅଛି। ଆମେ ତ ବଡ଼ ଦୁଃଖିତ ଅଛୁ ପାଣି ପାଇଁ। ଆଉ ଯେମିତି ସେ କେନାଲ ମରାମତି କରି ଧୀରେ ଧୀରେ ନେଉଥିଲୁ, ଫଟକିନା ସେ ଏଇଟା ଭାଙ୍ଗିଗଲା ବ୍ରିଜଟା। ବ୍ରିଜଟା ଭାଙ୍ଗିଯିବାରୁ ଚାଷୀମାନେ ଅସୁବିଧା, ଆମେ ସବୁ ଅସୁବିଧା, ବଡ଼ ଦୁଃଖ ଲାଗୁଛି। କେମିତି ପାଣି ପଞ୍ଚାୟତ ତରଫରୁ ଆମେ ବାଲି ବସ୍ତା ଟିକେ ଦେଇକରି ତଳକୁ ସପ୍ଲାଇ କରିବା ପାଇଁ ଯାଉଛି। 18 ଫୁଟ କେନାଲଟା ଆମର 5 ଫୁଟ ଅଛି ବର୍ତ୍ତମାନ ସୁଦ୍ଧା।
ଦର୍ଶକ ବନ୍ଧୁ, ଏପଟେ ପୂର୍ବରୁ ମୁଖ୍ୟ କେନାଲ 18 ଫୁଟ ଥିବାବେଳେ ଭାଙ୍ଗିଯିବା ହେତୁ ବର୍ତ୍ତମାନ 5 ଫୁଟରେ ପାଣି ଯାଉଥିବା ବେଳେ କିଛି ଜମିକୁ ଜଳସେଚିତ ହେଉଥିବା ବେଳେ ଆଉ କିଛି ଜମିକୁ ଜଳ ଯାଇପାରୁନାହିଁ। ଯଦି ପ୍ରବଳ ବର୍ଷା ହୁଏ, ହିଡ଼ରେ ଦେଇଥିବା ବାଲି ବସ୍ତାଗୁଡ଼ିକ ସମ୍ପୂର୍ଣ୍ଣ ଧୋଇ ହୋଇଗଲେ ଚାଷ ହୋଇଥିବା ଧାନ ଜମିଗୁଡ଼ିକ ମରୁଡ଼ି ପାଲଟିଯିବ। ଆଉ ଦର୍ଶକ ବନ୍ଧୁ, ଯେଉଁଥିପାଇଁ କାନ୍ଦିଛନ୍ତି ଶହ ଶହ ଚାଷୀ।
ଆଜ୍ଞା, ମାସ ହେଇଗଲାଣି, ଆମକୁ କୋଟା, ଆମକୁ ଚାଷୀ ବିଷୟରେ ଆମକୁ କୋଟା ସୁଧ ଦେଉନାହାନ୍ତି। ଯଦି ପାଣି ପଞ୍ଚାୟତର ଆମ ସଭାପତି ସେକ୍ରେଟାରୀ ମାନେ ରହୁଛନ୍ତି, ତାଙ୍କେ ଟଙ୍କା ଯାକ ଜଳଟା କିସ୍ କରୁଛନ୍ତି, କୋଟା ଆମକୁ ଉପାୟ ନାହିଁ। ଯଦି ଆମକୁ ରଇତମାନଙ୍କୁ ଯଦି ଟଙ୍କା ନାହାନ୍ତି ବୋଲି ଆମକୁ ଦେଖେଇଦେଲେ ଆମେ ରଇତମାନେ କାମ କରିବୁ। ସେ ଧନ୍ଦାରେ ଆମକୁ ପାଣି 800 800 ଏକର ଜମି ଯାକ ସବୁ ନଷ୍ଟ ହେଇଯାଉଛନ୍ତି। ସେ ଜମି ବିଷୟରେ ଆମେ କାଲି ଆଜି ବାଲି ବସ୍ତା ପକାଇକରି ଆମେ ଟିକେ ଚାଷକୁ ଟିକେ ସେବା କରିବାକୁ ଯାଉଛୁ।
ଦର୍ଶକ ବନ୍ଧୁ, ଏପଟେ ଚାଷୀଙ୍କର ଗୋଟିଏ ହିଁ ଦାବି, ଭାଙ୍ଗି ଯାଇଥିବା କେନାଲଗୁଡ଼ିକ ତୁରନ୍ତ ନିର୍ମାଣ କଲେ ଚାଷୀମାନେ ଉପକୃତ ହୋଇପାରନ୍ତେ, ଆଉ ଠିକ୍ରେ ଚାଷ କରିପାରନ୍ତେ, ଆଉ ପରିବାରକୁ ଚଳାଇ ପାରନ୍ତେ।
କଲ୍ୟାଣସିଂହପୁର ବ୍ଲକ ଢାମଣିପଙ୍ଗା ପଞ୍ଚାୟତ ଅଧୀନସ୍ଥ ହାତୀମୁଣ୍ଡା ଗାଁର 1 ନମ୍ବର ପାଣି ପଞ୍ଚାୟତର ମୁଖ୍ୟ କେନାଲ ଭାଙ୍ଗିଯିବା ଫଳରେ ଚାଷୀ ହତାଶ ହୋଇପଡ଼ିଛନ୍ତି। କେବେ ମୁଖ୍ୟ କେନାଲର କାର୍ଯ୍ୟ ନୂତନ ଭାବେ ନିର୍ମାଣ କରାଯିବ, ତା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
G&T Gems Jewellery, lowest making charges with purity guarantee.